ଆଗକୁ ଆସିଲ, ଡିଏସ୍ଏନ୍ଜି ଆଗକୁ ଆସିଲ, ଯୋଉ ଓଟିଭିରେ ଅଛି। ହଁ, ଦେଖ ସେଇ ଯୋଉ ଆଗକୁ। ହଁ, ତାହେଲେ ଆଗକୁ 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 ସେଇଠି ତୁମେ ଆଗକୁ ଆସ, ଏପଟେ ପିଏମ୍ ଜେଡି ଆସନ୍ତି, ଆଗକୁ ଆସ। ମୁଁ ତ ସେଇ ପାଖରେ, ସେଇଠି ଆଗରେ ଭାଇ, ଓଟିଭି ପାଖରେ ଯାଉଛି, ରୁହ। ଜାଗାରେ ଜାଗା ସେଇ ଦେଖ, ରୁହ, ମୁଁ ଯାଉଛି, ରୁହ ତୁମ ପାଖରେ। ମୁଁ ଷ୍ଟେଜ୍ ପଛପଟେ ହିଁ ଥିଲି। ହଁ, ଦେଖିଲି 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 ଦେଖିଲି। ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ହଁ, ଜ୍ୟୋତି ଫୋନ୍ ଲାଗୁନି। ଏଇଠି ପାଣି ଫାଣି ମାଡ଼ କରୁଛନ୍ତି।
କାଇଁ ପାଣି ମାଡ଼?
ଏ ମାଡ଼ କରୁଛନ୍ତି।
ନେତାମାନେ ଯୋଉମାନେ ବିଧାନସଭା
ଲାଚାରୀ, ବେବସି, ଏ ସବୁ ବିଷୟରେ ଆମର ଲଢ଼େଇ କରିବା ପାଇଁ ଅଛି।
ସୁରକ୍ଷା ବ୍ୟବସ୍ଥା ପ୍ଲାଟୁନ ପାଣି ମାଡ଼ ବିଜେଡିର କର୍ମୀମାନେ ବ୍ୟାରିକେଡ ଦେଇ ବିଧାନସଭାକୁ ଯିବା ପାଇଁ ଚେଷ୍ଟା
ଇଏ ଯୋଉ ମୋଦି ସରକାର ଆମକୁ ଘୃଣା ଦେଖାଉଛନ୍ତି, ଆଉ 10 ମିନିଟ ପରେ
ଆଜି କଣ କରିବ ବିଜେଡି? କେବଳ ଏଇଠି ହୋ ହଲ୍ଲା ସାରି ଚାଲିଯିବ ନା?
ରାଜା ଭାଇ କହିଲା ପରେ
ବିଜେଡି ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ସରକାର ଯେତେ ଗଣତନ୍ତ୍ର ବିରୋଧୀ ନିଷ୍ପତ୍ତି ନେଉଛନ୍ତି, ତାର ପ୍ରତିବାଦ କରୁଛି। ବିଜେପି ସରକାର ଆସିଲା ପରେ ଆଜି ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତା ସଂକୁଚିତ କରାଯାଇଛି। ଆଜି ଚେୟାରମ୍ୟାନ
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଜି ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଦଉଛି। ଏତିକି କହି ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ରାଜରାସ୍ତା, ଆଜି ରାଜରାସ୍ତାରେ ଜାଗା ଖଣ୍ଡେ ନାହିଁ, ବାଟ ଟିକେ ନାହିଁ। ଆଜି ନବୀନ ବାବୁଙ୍କ ଆହ୍ୱାନ କ୍ରମେ
ବିଜୁ ଜନତା ଦଳ ଅଛି। ଦିଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବାକୁ ତୟାର ଅଛି। ବ୍ୟାରିକେଡ ଭାଙ୍ଗୁ, ଇଏ ସରକାରକୁ ପଲଟେଇ ଦେବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆନ୍ଦୋଳନ ଚାଲିଛି, ଚାଲିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ। ବିଜେପି ସରକାର ଡାଉନ ଡାଉନ, ବିଜେପି ସରକାର ଡାଉନ ଡାଉନ।